ଆଉ
30 ପଇସା ବୁଝିପାରିଛି। କେବଳ ମୁଁ ଏତିକି ସମରି ହେଉଛି କହୁଛି, 5.6% ଓଭରଅଲ୍ ଟାରିଫ ବୃଦ୍ଧି ଘଟିଛି ଏବଂ 30 ପଇସା ବଢିଛି। 30 ପଇସା ସବୁ ସ୍ଲାବରେ ବଢିଛି। ରୁହନ୍ତୁ ଟିକେ, ସବୁ ସ୍ଲାବରେ 30 ପଇସା ବଢିଛି ଏବଂ ଏଗ୍ରିକଲଚର, ଏଗ୍ରିକଲଚର ଆଉ ବିପିଏଲ କନଜ୍ୟୁମରରେ କୌଣସି ପ୍ରକାର ବୃଦ୍ଧି ଘଟିଛି। ବାସ୍ ସମରି। ସମସ୍ତଙ୍କର 30 ପଇସା ବଢିଛି, ସମସ୍ତଙ୍କର 30 ପଇସା। ହଁ, ଓଏଚପିସି ତାରିଫ ଆହୁରି ଓଏଚପିସି ଆମକୁ ଟୋଟାଲ 27,000 ଏମୟୁରୁ 5,000 ଏମୟୁ ଓଏଚପିସି ଦଉଛି। ରେଷ୍ଟ ମାନଙ୍କର ଥର୍ମାଲ ଷ୍ଟେସନରୁ ଆସୁଛି, ଆবার ରିନ୍ୟୁଏବଲ ସୋର୍ସରୁ ଆସୁଛି, ତ ସେଥିପାଇଁ ବଢିଛି। ଆମେ ସବୁ ଡିଟେଲ ଏଠି ଲେଖିଛୁ, ଆପଣମାନେ ପଢିବେ।
ଟିକେ ସାର୍, ଷ୍ଟାର୍ଟିଂ ଖାଲି
ନାଇଁ, ଆମର କିଛି ଲିମିଟେସନ ଅଛି, ମୁଁ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଆପଣ ପଚାରନ୍ତୁନି, କାହିଁକି ନା ବର୍ତ୍ତମାନ ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ ଅଛି। ସେଥିପାଇଁ ମୁଁ ବିଶେଷ କିଛି ଜାଣିନି, ଆମେ ଲିଖିତ ଆକାରରେ ଦେଉଛୁ, ହେଲା।
ଆମେ ଫ୍ୟାକ୍ଚୁଆଲ ରିପୋର୍ଟ ଦେଇଦେଲୁ। ଆଉ ଯଦି କିଛି ବୁଝି ନ ପାରିଲେ ଇଣ୍ଡିଭିଜୁଆଲି, ତାହେଲେ ଆପଣ ପଚାରି ସାର୍ଙ୍କ ନମ୍ବର ତ ଅଛି,
ଆମେ ସେଇଟା ଆମକୁ କ୍ଲାରିଫାଇ କରିଦେବୁ, ସେଟା କିଛି ଅସୁବିଧା ନାହିଁ। ସେଟା ଆମର କିଛି ରେଷ୍ଟ୍ରିକ୍ସନ ଅଛି ଆମ ଉପରେ। ହଁ, ଉପଭୋକ୍ତାଙ୍କୁ 30 ପଇସା ପଡିବ।
ତ ଦିଆହେଇଛି ଜେନେରାଲ।
ହଁ, ସେ ଜେନେରାଲ ସେ ସବୁ ତା ଭିତରେ ଅଛି।
ଆଉ ଆପଣଙ୍କ ଟ୍ରାନ୍ସମିଶନ ଟାରିଫ ଯାହା ହେଇଛି ସବୁ ଇନକ୍ଲୁଡେଡ, ସେଟା ଭିତରେ ଇନକ୍ଲୁଡ ଭିତରେ ଅଛି, ସେଟା ଏକ୍ସଟ୍ରା କିଛି ନୁହେଁ।
ଯୋଉ 3 ପଇସାଟା ଯୋଉ ବଢିଛି, ସେ 30 ପଇସା ଭିତରେ ଅଛି। ହଁ
ଟ୍ରାନ୍ସମିଶନ ଟାରିଫଟା ମାନେ କାଲକୁଲେଟ
ଆଜ୍ଞା, ସେଠି ମୁଁ କହୁଛି, ମୁଁ ତାକୁ କହୁଛି ଯେ କାହିଁକି ଆମେ ଗ୍ୟାପ୍ ଛାଡିଛୁ, ସେ ପୁରା ରିକଭର କରାଯାଇ ପାରିନି।
Minimal rise of 30%.
ଯେତେ କମ ସମ୍ଭବ ଦେବା ପାଇଁ ଟାରିଫ ରାଇଜଟା ବ୍ୟବସ୍ଥା କରାହେଇଛି। ଆହୁରି ଗ୍ୟାପ୍ ଛଡା ହେଇଛି, ଯୋଉଟା କି ଭବିଷ୍ୟତରେ ସେମାନେ ଲୋନ ଫୋନ କରିକି କରିବେ ତାକୁ। ଆହୁରି ଆବଶ୍ୟକତା ଥିଲା ଅଧିକ।
ଖାଲି ଗୋଟେ ପଏଣ୍ଟ କହିବେ, କୋଉ ବେସିସରେ ତିଆରି କରାହେଇଛି, ମାନେ
ଆପଣଙ୍କର
ତାର ବେସିସ୍ ଡିସ୍କମ୍ ମାନଙ୍କ ପ୍ଲି, କନଜ୍ୟୁମର ମାନଙ୍କ ଡିମାଣ୍ଡ ଏବଂ
ପ୍ଲିକୁ ଦେଖି?
Stakeholder, all stakeholder.
ଜେନେରେଟର୍ସ ମାନଙ୍କର ଡିମାଣ୍ଡ। କାରଣ ଏଇଟା ହଉଛି ମାନେ ସମସ୍ତଙ୍କ ଷ୍ଟେକ୍ ହୋଲ୍ଡର ଯୋଉମାନେ ଅଛନ୍ତି, ସମସ୍ତଙ୍କୁ ବିଚାର କରିକି ଏଇଟା କରାଯାଏ। କାରଣ ଆମେ ତ ସରକାରଙ୍କର ଏଥିରେ କୌଣସି ପ୍ରକାର ହସ୍ତକ୍ଷେପ ନାହିଁ। ଏଇଟା କେବଳ ସେମାନଙ୍କର କମର୍ସିଆଲ ପ୍ରିନ୍ସିପଲ ଅନୁସାରେ ଚାଲେ। ସେମାନେ ଯେତିକି ଟଙ୍କା ଖର୍ଚ୍ଚ କରିବେ, କନଜ୍ୟୁମର ମାନଠୁ ସେତିକି ପଇସା ଆଦାୟ କରିବେ। ଜେନେରେଟର, ଟ୍ରାନ୍ସମିଟର ଏବଂ ଡିଷ୍ଟ୍ରିବ୍ୟୁଟର, ଏ ତିନି ଜଣ ଯାକ ଯାହା ଖର୍ଚ୍ଚ କରିବେ, ସେଇଟା କନଜ୍ୟୁମର ମାନଠୁ ଆଦାୟ ହେବ। ତେଣୁ ସେଇଟା କେମିତି ଆଦାୟ ହବ, ସେଇଟା କମିଶନ ସବୁଆଡୁ ବିଚାର କରିକି କୋଉ ବର୍ଷ ଦବାକୁ ପଡିବ, କୋଉ ବର୍ଷ କମେଇବାକୁ ପଡିବ, ଏମିତି କରିକି ଆଡଜଷ୍ଟ କରିବା କଥା। ଏତିକି ହେଲା ତାଙ୍କର।
ନାଇଁ, ଗୋଟେ କଥା ଆପଣ ଜଷ୍ଟ ମିନିଟ୍,
ଏଇଟା ଗଭର୍ଣ୍ଣମେଣ୍ଟକୁ ଆପଣ କନସଲ୍ଟ କରିଛନ୍ତି?
ଆଜ୍ଞା,
ଗଭର୍ଣ୍ଣମେଣ୍ଟକୁ କନସଲ୍ଟ କରିଛନ୍ତି?
ଏଇ କ୍ୱେଶ୍ଚନର ଗୋଟେ ଟିକେ ଗୋଟେ କ୍ୱେଶ୍ଚନର ସପ୍ଲିମେଣ୍ଟ ହେଲା
ହଁ
ଆମେ ଦେଖିଲୁ ଓଇଆରସି ପରେ ଗଭର୍ଣ୍ଣମେଣ୍ଟ ଅଟକେଇ
ପାୱାର ପରଚେଜ କଷ୍ଟ। ଆଜ୍ଞା, ଟିକେ ଟିକେ, ପାୱାର ପରଚେଜ କଷ୍ଟ ହେଲା ଆମର ଲାର୍ଜେଷ୍ଟ କମ୍ପୋନେଣ୍ଟ।
ଆଜ୍ଞା,
ଆମର ଯୋଉ ମାନେ ଆମର ଟ୍ରାନ୍ସମିଶନ କମ୍ପାନୀ ମାନେ ଯୋଉ ପାୱାର ପରଚେଜ କରୁଛନ୍ତି, ଆମ ସେ ଯୋଉ ମେନ୍ ଜିନିଷଟା, ସେ ପାୱାର ପରଚେଜ କଷ୍ଟଟା ହେଲା ଲାର୍ଜେଷ୍ଟ କମ୍ପୋନେଣ୍ଟ। ଆପଣ ଯୋଉ ପଚାରିଲେ କୋଉ ବେସିସରେ ଏଇଟା ତିଆରି ହୁଏ, ତାମାନେ ଆଗରେ ପାୱାରଟା ପରଚେଜ ହୁଏ ନା, ଯୋଉ ପାୱାରଟା ଆମର ପ୍ରଡ୍ୟୁସର ମାନଙ୍କ ପାଖରୁ ପରଚେଜ ହୁଏ, ପାୱାର ପରଚେଜ କଷ୍ଟ ହେଲା ଲାର୍ଜେଷ୍ଟ କମ୍ପୋନେଣ୍ଟ। ଆଉ ବାକି ଅନ୍ୟ ସବୁ କଷ୍ଟ ଗୁଡା ସବୁ ବର୍ଷ ଯେମିତି କାଲକୁଲେଟ ହୁଏ, ସେଇ ବେସିସରେ ହେଇଛି। ଟାରିଫର ମାନେ ହୋଲ ପ୍ରୋସେସଟା ଆପଣ ଯଦି ହିୟରିଂ ଆଟେଣ୍ଡ କରୁଥାନ୍ତେ, ଆମେ ଏଥର ସବୁ ଡେଲି ଗୋଟେ ଟାରିଫ ବ୍ରିଫିଂ ଆଉ ଗୋଟେ ପ୍ରେସ୍ ନୋଟ୍ ଦେଇଛୁ। If you will kindly go back, ଆପଣ ଦେଖିବେ ସେଥିରେ ଡିଟେଲ ଦିଆହେଇଛି କାହାର କେତେ, କିଏ କେତେ ପ୍ରପୋଜ କରିଥିଲା ଏବଂ କେତେ, ହଁ, କୋଉ କୋଉ ଆମର ସବୁ ଷ୍ଟେକ୍ ହୋଲ୍ଡର କଣ କଣ ପ୍ରପୋଜ କରିଥିଲେ। ଯେତେକ ଆମର କମ୍ପାନୀ ଅଛନ୍ତି, distributing company and producer and retail company, ସମସ୍ତଙ୍କର ଆମେ ଗୋଟେ ଗୋଟେ ଡେଲି ନୋଟ୍ ଦେଇଛୁ। Kindly look at those notes. ସେଥିରେ ଆପଣଙ୍କର ଡେଲି ଜାଣିଯିବେ କିଏ କେତେ ଦେଇଥିଲା, କେତେ ଆଲାଉ କରାଗଲା। Kindly, I think we can kindly wind up the question.
ମୁଁ କହୁଛି ଯେ ଗଭର୍ଣ୍ଣମେଣ୍ଟର ରିପ୍ରେଜେଣ୍ଟେଟିଭ ତାଙ୍କର ଯାହା କହିବା କଥା, ସେ ଶୁଣାଣି ବେଳେ ସେମାନେ ତାଙ୍କର ମତ ରଖିଥିଲେ, ସେଇଟା ଆମେ କନସିଡର ସେ।
ସେ ବି ଗୋଟେ ଷ୍ଟେକ୍ ହୋଲ୍ଡର ଗଭର୍ଣ୍ଣମେଣ୍ଟ।